ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଯାଇଥିଲି ବିଜେଡ଼ି ସଭା। ଏଇଠି ମିଟିଂ ବସିଥିଲା, ବହୁତ ଲୋକ ଆସିଥିଲେ। ଆମକୁ ବି ଗ୍ରୁପ୍ ତରଫରୁ ଡକେଇଥିଲେ। ମୁଁ ବି କେଉଁ ମିଟିଂକି ଯାଏନି। ଏଇଠି ଆମର ପାଖର ବୋଲି ମୋତେ ବି ଭଲ ହେଲା, ପିଲାଙ୍କୁ ନେଇ ଟିକେ ବୁଲେଇ ଆଣିଲି, ମୁଁ ବି ଟିକେ ବୁଲି ଆସିଲି। ତା ଭିତରେ ସେ ଯେଉଁ ଦେଉଥିଲେ ଭାଷଣ, ଜୟ ଜଗନ୍ନାଥ ଆମ ଓଡ଼ିଶା, ଜୟ ଜଗନ୍ନାଥ, କେତେ ଥର ଯେ ଆମେ ଶୁଣିଛୁ। ସେ ଯେଉଁ ଏତେ ବଡ଼ ପାଟିରେ ଜୟ ଜଗନ୍ନାଥ, ମୋତେ ଏକଦମ ସେଇ ଶବ୍ଦର ମାନେ ମୁଁ ଭାବ ବିହ୍ୱଳ ହୋଇପଡ଼ିଥିଲି। ମାନେ ଏତେ ମାନେ ଆଖିରୁ ଲୁହ ବାହାରି ଆସୁଥିଲା। ବଡ଼ ପାଟିରେ ଜୟ ଜଗନ୍ନାଥ କହିଲେ ଗୋଟେ କେମିତି ଲାଗେନି, ଦେହଟା ପୁରା ଶିହରଣ ସୃଷ୍ଟି ହୁଏ। ଆଉ ମୋତେ କିନ୍ତୁ ସେଇଟା ଭାରି ଯେଉଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେଉଁ ଭାଷଣଟା ମୋତେ ଭାରି ଭଲ ଲାଗେ। ଆମ ଓଡ଼ିଶା ଭଲ ବି ଲାଗିଲା, ପରିବେଶ ଭଲ ଲାଗେ। ଆମେ ମୁଁ ଖାଇକି ବି ଆସିଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ରାଜରାସ୍ତା ପୁରା ଭିଡ଼ ଦେଖିନି, ପୁରା ରାଜରାସ୍ତା ପୁରା ଭିଡ଼ ନା। କ'ଣ ପାଇଁ ହେଇଛି ରାଜରାସ୍ତା ଭିଡ଼ ଜାଣିଛୁ? ଦେଖି କ'ଣ ଆମେ ବାହାରିଲୁ, ଖାଇ ପିଇ ସାରି ବାହାରିଲୁ। କୋଉଠିକି ଯାଉଛନ୍ତି ବାପା? ଏଇଠିକି ପିଲା ଛୁଆଙ୍କୁ ନେଇକି ଯିବା ଆଜି ବିଜେଡ଼ି ମିଟିଂ ଆଉ। ହେଁ, ଓ ବାପ, କେତେ ଭିଡ଼ ଲୋ ଆଜି। ଦେଖିନି ଆମ ପଡ଼ିଆକୁ ଦେଖିନି କେତିକି ଭିଡ଼। ପଡ଼ିଆ ଭିତରକୁ ଗେଟ୍ ପାଖ। ଏତେ ପଡ଼ିଆ ପୁରା ଭିଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ
ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦଉଛି।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟ।
ଓ ବାପରେ ବାପ!
ତମ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଶ୍ରୀମତୀ କବିତା ନାୟକ, ସିମୁଳିଆ ବ୍ଲକ ଅଧୀନସ୍ଥ ଈଶ୍ୱରପୁର ଗ୍ରାମ ପଞ୍ଚାୟତ।
ଆଜି ସ୍କୁଟି ତାଙ୍କୁ ଦିଆଯାଇଛି ବିଭିନ୍ନ।
ସେ ଉପରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ମଲ୍ଟିପର୍ପଜ କମ୍ୟୁନିଟି ହଲ୍ କରିବା ପାଇଁ 8 କୋଟି ଟଙ୍କା ରେମୁଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। କଣ୍ଟିଚୋରା ନଦୀ ଉପରେ, କଣ୍ଟିଚୋରା ନଦୀର ରିନୋଭେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି।
ଆମର ଗୋବରେ ବସ। ହଁ, ଗୋବରେ ବସ, ଗୋବରେ ବସ। ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ, ଯାହା ମୋତେ ଦେଖେଇ ଦେଉଛନ୍ତି ସେଇଆ କରୁଛନ୍ତି। ଆଜି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ସେଇଟା ପ୍ରମାଣ କରୁଛନ୍ତି ଯେ ସିଏ ମଧ୍ୟ କିଛି କରୁନାହାନ୍ତି, ସବୁ ଜଗନ୍ନାଥ କରୁଛନ୍ତି। ସେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୁଁ ନିବେଦନ।
ଧନ୍ୟବାଦ।
ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ। ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ।
ଆଜି ସ୍କୁଟି ତାଙ୍କୁ ଦିଆଯାଇଛି। ବିଭିନ୍ନ ଗ୍ରିଭାନ୍ସ ହେଇଥିଲା, ସେ ଗୋଟେ ଡ୍ରାଏ ରୋଡ। ସ୍ୱାଧୀନତା ପରଠୁ ପାଣି ବି ଲୋକ ଠିକ ସେ ପାଆନ୍ତିନି। ମେଗା ୱାଟର ସପ୍ଲାଏ ପାଖାପାଖି 100 କୋଟି ଟଙ୍କାର ଅନୁଦାନ ଦିଆହେଇଛି। ହୃଦୟ ସହିତ ସମସ୍ତେ ହୁଳହୁଳି ଦେଇ ଧନ୍ୟବାଦ ମଧ୍ୟ ଜ୍ଞାପନ କରନ୍ତୁ। ଇଏ ତା ଛଡା ଇଏ ଟିକେ ଅନୁନ୍ନତ ଅଞ୍ଚଳ ଥିଲା। ଆରଡି ରୋଡ ଆପଣ ପାଖାପାଖି ସବୁ ଗାଁର ଲୋକ ସୁବିଧା ପାଉଛନ୍ତି। ତେଣୁ ହୃଦୟରେ ଆପଣଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।